ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକରେ ଅଜଣା ରୋଗପୋକରେ ନଷ୍ଟ ହେଉଛି ଶହ ଶହ ଏକର ଧାନ ଚାଷ। ରୋଗପୋକ ଯୋଗୁଁ ଧାନ ଗଛ ବଢ଼ି ପାରୁନାହିଁ। ପତ୍ରଗୁଡ଼ିକ ପ୍ରଥମେ ଲାଲ ହେଉଛି, ପରେ ପଚି ସଢ଼ି ନଷ୍ଟ ହୋଇଯାଉଛି। ଚାଷୀ ଏହାକୁ ପତ୍ରପୋଡ଼ା ରୋଗ ବୋଲି ଭାବୁଛନ୍ତି। କୃଷି ବିଭାଗ ଅଧିକାରୀ ମଧ୍ୟ ରୋଗକୁ ଚିହ୍ନି ପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। କୃଷି ବିଭାଗ ଅଧିକାରୀମାନେ ଧାନ ବିଲ ଦେଖିବା ପରେ କୀଟନାଶକ ବ୍ୟବହାର ପାଇଁ ପରାମର୍ଶ ଦେଇଛନ୍ତି। କୀଟନାଶକ ପ୍ରୟୋଗ ପରେ ମଧ୍ୟ ସୁଫଳ ମିଳୁନଥିବା ଚାଷୀ କହୁଛନ୍ତି।
ରୋଗ ପୋକ ଯେତ୍କି ରିସା ଲାଗିଛେ ଆମର୍ ପଞ୍ଚାୟତରେ ଯେ ଔଷଧ କଷା କିଛି କାମ ନି ଦେବା, ଯେନ୍ଟାକିନି ପ୍ରଶାସନର ସମ୍ମୁଖୀନ ଦୃଷ୍ଟି ଆକର୍ଷଣ ହେଲାନ। ଉପଜିଲ୍ଲାପାଳ ବି ଆସିକିରି ଦେଖିକିରି ଗଲେନ, ରେଭିନ୍ୟୁ ଇନ୍ସପେକ୍ଟର ବି ଦେଖିକିରି ଗଲେନ। କୌଣସି ରୋଗ ପୋକ ଲାଗି ମେଡ଼ିସିନ କାମ ନି ଦେବା। ଏକରେ ଚାଷୀର ପାଖେ କୌଣସି ଟଙ୍କାଟେ ପଇସା ନାଇଁନ, ଚାଷୀ ପୁରା ସର୍ବସ୍ୱ ହରା ହେଇଛେ। ଆପଣ ଦେଖୁଛନ୍, ହେଟା ଯେନ୍ ଫିଲ୍ଡ ମାନେ ଦେଖିଛନ୍ ଯେ ସେ ଫିଲ୍ଡରେ ଏଟା ଔଷଧ ଝିଟି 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 ତାର ସୁନା ରୂପା। ଚାଷୀର ପାଖେ ଆଉ ଟଙ୍କାଟେ ବି ନିନ। ସେ ଚାଷୀ କେନ୍ତା ଅବସ୍ଥାରେ ଚଲୁଥିବା ଆପଣ ହିସାବ କରୁନ୍।